ଆରମ୍ଭ ହେବାକୁ ଯାଉଛି ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଭାରତୀୟ ଟିମ୍ ପ୍ଲେଇଂ 11ରେ କାହାକୁ ମିଳିବ ସ୍ଥାନ? ସାମିଲ ଅଛନ୍ତି ଜଣେ ଅଟୋ ଡ୍ରାଇଭର ପୁଅ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 7 ଜୁନ୍ରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍, ଯାହା 11 ଜୁନ୍ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଭାରତୀୟ ଟିମ୍ର ପ୍ଲେଇଂ 11ରେ କିଏ ସାମିଲ ହେବ, କିଏ ବାଦ୍ ପଡ଼ିବ, ତାକୁ ନେଇ ଚର୍ଚ୍ଚା ହେଉଛି। ଏହି ଟୁର୍ଣ୍ଣାମେଣ୍ଟ କିଏ ଜିତିବ, ଟ୍ରଫି କିଏ ହାତେଇବ, ସେଥିପାଇଁ କସରତ ଜୋରସୋରରେ ଆରମ୍ଭ ହୋଇସାରିଛି। ଆଉ ଜୋରଦାର ପ୍ରାକ୍ଟିସ୍ ମଧ୍ୟ କରୁଛି ଭାରତୀୟ ଟିମ୍। ସେପଟେ କଙ୍ଗାରୁ ଦଳ ମଧ୍ୟ କୌଣସି ଅବହେଳା କରୁନି କି ସୁଯୋଗ ହାତଛଡ଼ା କରିବାକୁ ମଧ୍ୟ ଚାହିଁବନି। ତେବେ ଆମେ ଏଠି ଜଣାଇଦେବାକୁ ଚାହିଁବୁ କି ଟିମ୍ ଇଣ୍ଡିଆ ସ୍କ୍ୱାଡ୍ରେ ଜଣେ ଏମିତି ଖେଳାଳି ସାମିଲ ରହିଛନ୍ତି, ଯାହାଙ୍କ ପିତା ଅଟୋ ଚଲାଉଥିଲେ। ଗତ କିଛି ସମୟ ଧରି ଏହି ଖେଳାଳି ଜଣକ ଭାରତୀୟ ଦଳରେ ଜାଗା ବନାଉଛନ୍ତି। ହେଲେ ଖାସ୍ କଥା ହେଲା, ଏହି ପ୍ଲେୟାର ଜଣକୁ ଏବେ ଯାଏ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିବାର ମୌକା ମିଳିନାହିଁ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023 ଫାଇନାଲ ମ୍ୟାଚ୍ ପାଇଁ ଚୟନକର୍ତ୍ତା ଫାଷ୍ଟ ବୋଲର ମୁକେଶ କୁମାରଙ୍କୁ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ଟିମ୍ ସହିତ ଇଂଲଣ୍ଡ ପଠାଇଛନ୍ତି। ତେବେ ଯଦି ମେନ୍ ସ୍କ୍ୱାଡ୍ର କୌଣସି ଖେଳାଳି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପୂର୍ବରୁ ଆହତ ହୁଅନ୍ତି, ତେବେ ଯାଇ ମୁକେଶଙ୍କୁ ଖେଳିବାର ସୁଯୋଗ ମିଳିପାରେ। ବିହାର ଗୋପାଳଗଞ୍ଜରେ ରୁହନ୍ତି ମୁକେଶ, ଆଉ ତାଙ୍କ ବାପା ଜଣେ ଅଟୋ ଡ୍ରାଇଭର ଥିଲେ। ହେଲେ ଗତ କିଛି ବର୍ଷ ପୂର୍ବରୁ ତାଙ୍କର ଦେହାନ୍ତ ହୋଇସାରିଛି। କହିବାକୁ ଗଲେ ମୁକେଶ କୁମାରଙ୍କ ଜୀବନ ବେଶ୍ ସଂଘର୍ଷପୂର୍ଣ୍ଣ ରହିଛି। ହେଲେ ଏତେ କଷ୍ଟମୟ ଜୀବନ ଭିତରେ ମଧ୍ୟ ସେ ଭାରତୀୟ ଟିମ୍ ପର୍ଯ୍ୟନ୍ତ ଯାତ୍ରା ପୂରା କରିଛନ୍ତି। ସେପଟେ ମୁକେଶ କୁମାର ଗତବର୍ଷ ବାଂଲାଦେଶ ଏ ବିପକ୍ଷରେ ଖେଳାଯାଇଥିବା ସିରିଜ୍ରେ ଇଣ୍ଡିଆ ଏ ପାଇଁ ଖେଳିଥିଲେ। ଆଉ ସେହି ସିରିଜ୍ରେ ଦୁଇଟି ମ୍ୟାଚ୍ରେ ମୋଟ ନଅଟି ୱିକେଟ୍ ନେଇଥିଲେ ମୁକେଶ। ବର୍ତ୍ତମାନ ପର୍ଯ୍ୟନ୍ତ ସେ 39ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ରେ 149ଟି ୱିକେଟ୍ ନିଜ ନାମରେ କରିଛନ୍ତି। ଲିଷ୍ଟ ଏରେ ତାଙ୍କ ନାଁରେ 24ଟି ମ୍ୟାଚ୍ରେ ରହିଛି 26ଟି ୱିକେଟ୍। ପ୍ରକୃତରେ କହିବାକୁ ଗଲେ ଆର୍ମିରେ ଯିବାକୁ ଇଚ୍ଛା ରଖିଥିଲେ ମୁକେଶ, ଆଉ ଏଥିପାଇଁ ତିନି ଥର ସେ ପ୍ରୟାସ ମଧ୍ୟ କରିଥିଲେ। ମାତ୍ର ଏଥିରେ ତାଙ୍କୁ ବିଫଳତା ମିଳିଥିଲା। ହୁଏତ ତାଙ୍କ ଭାଗ୍ୟରେ ଆଉ କିଛି ଲେଖାଥିଲା। ଗରିବ ପରିବାରରେ ବଢ଼ି ପାଠ ପଢ଼ି ବଡ଼ ହୋଇଥିଲେ ମୁକେଶ ଏବଂ ତାଙ୍କ ଘରେ ଛଅ ଭାଇ ଭଉଣୀଙ୍କ ଭିତରେ ସବୁଠୁ ସେ ହେଉଛନ୍ତି ସାନ। ଘରୋଇ କ୍ରିକେଟରେ ସେ ବଙ୍ଗଳା ପାଇଁ ଖେଳନ୍ତି। ସେପଟେ ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ଥର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ଜାଗା ବନାଇଛି। ହେଲେ ଗତଥର ଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ଠାରୁ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା। ସେହିପରି ଟିମ୍ ଇଣ୍ଡିଆ 2013 ମସିହାରୁ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିପାରିନାହିଁ, ଯେଉଁଥିପାଇଁ ଏହି ଫାଇନାଲ ଟିମ୍ ଇଣ୍ଡିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିପାରେ ବୋଲି ଆମେ କହିପାରିବା। ତେବେ ଦର୍ଶକ ବନ୍ଧୁ, ମୁକେଶ କୁମାରଙ୍କୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ତାଙ୍କୁ ଚଳିତ ଟୁର୍ଣ୍ଣାମେଣ୍ଟରେ ମୌକା ମିଳିବ ନା ମିଳିବନି? ଆଉ ଯଦି ବି ମିଳେ, ତେବେ ତାଙ୍କର ପ୍ରଦର୍ଶନ କିପରି ରହିବ, ସେ ନେଇ ଆପଣଙ୍କ ମତାମତ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। Bureau report, Kalinga Today Live.